ଝାଡ଼ଖଣ୍ଡ ରାଜ୍ୟରୁ ବିଲୁପ୍ତ ହୋଇଯିବ କି ଓଡ଼ିଆ ଭାଷା? କାରଣ ଆପଣ ଜାଣିଥିବେ ଯେ 2011 ସେପ୍ଟେମ୍ବର 1 ତାରିଖରେ ଓଡ଼ିଆ ଭାଷାକୁ ଝାଡ଼ଖଣ୍ଡର ଦ୍ୱିତୀୟ ରାଜଭାଷା ବୋଲି ମାନ୍ୟତା ଦିଆଯାଇଥିଲା। କିନ୍ତୁ ଏ ଭାଷାକୁ କାହିଁକି ପୁଣି ଥରେ ସେ ରାଜ୍ୟ ସରକାର 10 ବର୍ଷ ପରେ ପ୍ରତ୍ୟାହାର କରିବା ପାଇଁ ଚାହୁଁଛନ୍ତି? କାରଣ ଯେତେବେଳେ ଦ୍ୱିତୀୟ ଭାଷାର ମାନ୍ୟତା ପାଇଥିଲା, କେବଳ ଓଡ଼ିଆ ନୁହଁ, ତା ସହିତ ବେଙ୍ଗଲୀ, ସାନ୍ତାଳୀ ଏବଂ ଉର୍ଦ୍ଦୁ ମଧ୍ୟ ଥିଲା। କିନ୍ତୁ ଏ ତିନି ଭାଷା ରହିଥିବା ବେଳେ ଓଡ଼ିଆ ଭାଷାକୁ ପ୍ରତ୍ୟାହାର କରିବା ନେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଠିକ୍ ଏହି ସମୟରେ ଯିଏ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ ମୋ ସହିତ ଅଛନ୍ତି। ସେ ଏହି ବିଷୟରେ ଅଧିକ ଭଲ ଭାବରେ ଜାଣିଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଡ଼ିଆ ଭାଷା ଦ୍ୱିତୀୟ ରାଜଭାଷା ଥିଲା ଝାଡ଼ଖଣ୍ଡରେ, ଆପଣ ଜାଣିଥିବେ ସରାଇକେଲା ହେଉ ବା ଖରସୁଆଁ ହେଉ, ଏଠି ବହୁତ ଓଡ଼ିଆ ଭାଷା, ଓଡ଼ିଆ ଲୋକମାନେ ରହନ୍ତି। ତ ଏହି ସମୟରେ ଏଇ ରାଜ୍ୟ ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? ଆପଣ ତ ଗଭର୍ଣ୍ଣର ଥିଲେ, ଆପଣ ବେଶୀ ଭଲ ଭାବରେ ବୁଝିପାରିଥିବେ ଆମଠାରୁ।
ଦେଖନ୍ତୁ, ଓଡ଼ିଶା ପରି ଝାଡ଼ଖଣ୍ଡର ଷଢ଼େଇକଳା ଏବଂ ଖରସୁଆଁ, ଏମିତି କହିବାକୁ ହେଲେ ପୁରା ସିଂଭୂମ ଓଡ଼ିଶା, ମାନେ ଓଡ଼ିଆ ଭାଇ ଭଉଣୀମାନେ ପୁରା ସ୍ଥାୟୀ ଭାବରେ ବସବାସ କରୁଛନ୍ତି। କେଉଁ ଆବାହମାନ କାଳରୁ ଓଡ଼ିଶାରେ ଯେମିତି ଆବାହମାନ କାଳ ରହିଛନ୍ତି, ସେଠି ସେମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଭାଷା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି। ତେଣୁ ତାକୁ ବଜାୟ ରଖିବା ପାଇଁ ସେ ତ ପୂର୍ବରୁ ହିଁ ସେମାନେ ସବୁ ଓଡ଼ିଆ ପାଠ ପଢ଼ୁଥିଲେ। ଗାଁ ଗାଁରେ ମିଡିଲ୍ ସ୍କୁଲ ଥିଲା, ହାଇ ସ୍କୁଲ ଥିଲା ଏବଂ ସେତେବେଳେ ଟିଚର ମାନେ ମଧ୍ୟ ଆପଏଣ୍ଟମେଣ୍ଟ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଟିଚର ଯେତେବେଳେ ରିଟାୟାର୍ଡ କରିଗଲେ, ଟିଚର ଆପଏଣ୍ଟମେଣ୍ଟ ହେଲା ନାହିଁ ଏବଂ ବହି ମଧ୍ୟ ସେଠି ଛପା ହେଉନଥିଲା, ଓଡ଼ିଶାରୁ ଛପା ହେଇକି ଯାଉଥିଲା, ଯାହାଫଳରେ ସେଠି ଡେରି ହେଉଥିଲା। ସେ ଷ୍ଟୁଡେଣ୍ଟ ମାନେ ଠିକ୍ ସମୟରେ ତ ବହି ପାଉନଥିଲେ। ଆଉ ତେଣୁ ମୁଁ ଯେତେବେଳେ ଗଲି, ଆଉ ବହୁତ ଓଡ଼ିଆ ଲୋକ ମୋ ପାଖକୁ ଆସିଲେ ଏବଂ ମୁଁ ତାର ସର୍ଭେ କରେଇଲି। ସେ ସମୟରେ ଭାଗ୍ୟକୁ ସେତେବେଳେ ଆରାଧନା ପଟ୍ଟନାୟକ ଆମର ଓଡ଼ିଆ ଜଣେ ଅଫିସର, ଓଡ଼ିଆ ଅଫିସର, ତାଙ୍କୁ ସେ ଏଜୁକେସନ୍ ସେକ୍ରେଟାରୀ ଥିଲେ। ମୁଁ ତାଙ୍କୁ କହିଲି, ତୁମେ ଯାଇ ସର୍ଭେ କର, କେତେ ସ୍କୁଲ ଥିଲା, କ'ଣ ହେଲା, କି ଅବସ୍ଥାରେ ସେ ଅଛି, ଟିଚର କେତେ ଅଛନ୍ତି। ସେ ସର୍ଭେ କରି ଦେଖିଲେ ଯେ ଗାଁ ଗାଁରେ ସ୍କୁଲ ଅଛି ଏବଂ କିଛି କିଛି ସ୍କୁଲ ବନ୍ଦ ହେଇଗଲାଣି ଏବଂ ଟିଚର ମାନେ ମଧ୍ୟ ଜେନେରାଲ ଶିକ୍ଷକ ସହିତ ସେମାନେ ଟ୍ରାନ୍ସଫର ହେଉଛନ୍ତି। ମୁଁ କହିଲି, ଏମିତି ହେବା ଉଚିତ ନୁହେଁ, ଆଉ ଯେଉଁଗୁଡ଼ାକ ତାକୁ ରିଭାଇଭ୍ କରିବାକୁ ପଡ଼ିବ ଏବଂ ବହି ଯେଉଁ ଓଡ଼ିଶାରୁ ଯାଉଛି, ଆମେ ସେଠି ଯାଇକରି ତାଙ୍କଠୁ ଆମେ ସିଡି କରିକିରି ଏଠି ଆଣିକି ସେଠିକାର, ଯେହେତୁ ସେମାନେ ସ୍ଥାୟୀ ବାସିନ୍ଦା ହେଇଗଲେଣି ଝାଡ଼ଖଣ୍ଡର, ତେଣୁ ଝାଡ଼ଖଣ୍ଡର ମହାପୁରୁଷମାନଙ୍କର ମଧ୍ୟ ସେଠି ସ୍ଥାନ ପାଇବା ଦରକାର।
ଏତେ ସ୍କୁଲ, ଏତେ କଲେଜ ଥିଲା, ଆପଣ ନିଜେ କହୁଛନ୍ତି ଯେଉଁ ସର୍ଭେ ହେଇଥିଲା, ତାପରେ ବି ସେ ସ୍କୁଲ ଗୁଡ଼ିକରୁ ଓଡ଼ିଆ ଭାଷାକୁ, ଓଡ଼ିଆ ବହିକୁ ପ୍ରତ୍ୟାହାର କରିନେବା, ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ କରିବା, ୟା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଝାଡ଼ଖଣ୍ଡ ସରକାରଙ୍କର?
ମତେ ଲାଗୁଛି ଯେ ଯେହେତୁ ମୁଁ ଯେତେବେଳେ ଏବେ ଜାଣିବାକୁ ଚାହିଁଲି, ଜାକ୍, ସେଠିକାର Jharkhand Academic Council, ସେ ତାକୁ ଜାକ୍ ଯାହାକୁ କୁହାଯାଉଛି, ସେ ଜାକ୍ ତାକୁ ଆଉ ଆଡ଼ଭର୍ଟାଇଜ କରିନାହିଁ। ଅନ୍ୟ ସବଜେକ୍ଟ ଟିଚର ଆପଏଣ୍ଟମେଣ୍ଟ ପାଇଁ ଆଡ଼ଭର୍ଟାଇଜ କରାହେଲା, କିନ୍ତୁ ୟାର ନୋଟିଫିକେସନ୍ କିଛି ବାହାରିଲା ନାହିଁ। ମୁଁ ଯେତେବେଳେ ଜାଣିଲି, ମୁଁ ଭାବିଲି ଇଏ ତାଙ୍କର ଜାଣି ଶୁଣିକି ଏ ଓଡ଼ିଆ ଭାଷାକୁ ବିଲୁପ୍ତ କରିବାକୁ ଚାହୁଁଛନ୍ତି। ମୁଁ ସେତେବେଳେ ଧନ୍ୟବାଦ ଦେବି, ସେତେବେଳେ ଅର୍ଜୁନ ମୁଣ୍ଡା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 2011ରେ ତାକୁ ରାଜଭାଷା, ଦ୍ୱିତୀୟ ରାଜଭାଷା ଭାବରେ ତାକୁ ମାନ୍ୟତା ଦେଇଥିଲେ। ସେତେବେଳେ ବହୁତ ଖୁସି ହେଇଥିଲେ ଓଡ଼ିଆ ଭାଷାଭାଷୀ ଲୋକ।
ଆଜି ଆପଣଙ୍କୁ ଦୁଃଖ ଲାଗୁନି ଯେ ସେଇ ରାଜଭାଷା ଯେ ଓଡ଼ିଆ ଦ୍ୱିତୀୟ ରାଜଭାଷାରୁ ପ୍ରତ୍ୟାହାର କରି ନେବେ, କିନ୍ତୁ ଉର୍ଦ୍ଦୁ ଭାଷା ରହିବ, ବେଙ୍ଗଲୀ ରହିବ, ସାନ୍ତାଳୀ ରହିବ, କିନ୍ତୁ ଓଡ଼ିଆ ଭାଷାକୁ ପ୍ରତ୍ୟାହାର କରିନେବେ?
ଉର୍ଦ୍ଦୁ ଅପେକ୍ଷା, ଉର୍ଦ୍ଦୁ ଭାଷାଭାଷୀ ଲୋକଙ୍କ ଅପେକ୍ଷା ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଲୋକ ଅଧିକା ଅଛନ୍ତି। ଆଉ ମୋତେ ଯେତେବେଳେ ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେତେବେଳେ ନିଶ୍ଚିତ ଭାବରେ ତ ଝାଡ଼ଖଣ୍ଡ ସରକାରଙ୍କୁ ମୁଁ ନିନ୍ଦା କରିବି, ଏଭଳିଆ ଡିସିସନ୍ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ନିନ୍ଦା କରିବି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି, ସେ ଯେହେତୁ ଆମର ଓଡ଼ିଆ ଭାଷା, ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା ପାଇଁ ସେ ମଧ୍ୟ ତାକୁ ସେଥିରେ ସେ ପ୍ରଚେଷ୍ଟା କରନ୍ତୁ ଏବଂ ଏଭଳିଆ କାର୍ଯ୍ୟକୁ ସେମାନେ ନିନ୍ଦା କରନ୍ତୁ ଏବଂ ଦୃଢ଼ ପଦକ୍ଷେପ ନିଅନ୍ତୁ ତାର ଭାଷା।
ଆମ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ବା ଯେଉଁ ଆମର ଯେଉଁ ସଂସ୍କୃତି ବିଭାଗ ଅଛି, ଯେଉଁ ପଦକ୍ଷେପ ନେବା କଥା ତା ନେଉନାହାନ୍ତି ବା ବିଳମ୍ବ କରୁଛନ୍ତି ବା ତାଙ୍କ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁନାହାନ୍ତି?
ନିଶ୍ଚିତ ଭାବରେ, ମୁଁ ନିଶ୍ଚିତ ଭାବରେ ଇଏ ସବୁ ଓଡ଼ିଶା ସରକାର ନେଗ୍ଲିଜେନ୍ସ ରହିଛି। ଆମର ଯେତେ ଓଡ଼ିଆ ଭାଷାଭାଷୀ ଇଏ ଓଡ଼ିଶା ସହିତ ବିଚ୍ଛିନ୍ନ ହେଇଛି, କହିବାକୁ ଗଲେ ଓଡ଼ିଆର ଗୋଟେ ପାର୍ଟ, ଓଡ଼ିଶାର ଗୋଟେ ପାର୍ଟ। ତେଣୁ ଏହାର ସୁରକ୍ଷା ପାଇଁ, ଭାଷା, ସଂସ୍କୃତି, ପରମ୍ପରାର ସୁରକ୍ଷା ପାଇଁ ଓଡ଼ିଶା ସରକାର ମଧ୍ୟ ବହୁତ ପରିମାଣରେ ଦାୟୀ।
ତୁରନ୍ତ ଏସବୁ ପଦକ୍ଷେପ ନେଇକରି, ହସ୍ତକ୍ଷେପ କରିକି ଏହାର ତୁରନ୍ତ ଏଭଳିଆ ଯେଉଁ ପଦକ୍ଷେପକୁ ସେ ନିନ୍ଦା କରନ୍ତୁ ଏବଂ ସେଥିପାଇଁ ପଦକ୍ଷେପ ନିଅନ୍ତୁ। ତୁରନ୍ତ ସେଠିକାର ଯେତେ ସ୍କୁଲ ଅଛି ସେଠି ଟିଚର ଦିଆଯାଉ। ଏବଂ ମୁଁ ଯାହା ଶୁଣିବାକୁ ପାଇଲି, ସେ ଟିଚର ଗୁଡ଼ାକ ଓଡ଼ିଆ ଟିଚର ଏବଂ ଅନ୍ୟ ଭାଷାଭାଷୀର ଟିଚରମାନଙ୍କ ସହିତ ଏକ୍ସଚେଞ୍ଜ କରାଯାଉଛି, ଯାହାଫଳରେ ସେ ଅନ୍ୟ ଭାଷାଭାଷୀର ଯଦି ଟିଚର ଆସିବ, ଓଡ଼ିଆ ସେ ତ ପାଠ ପଢ଼େଇ ପାରିବ ନାହିଁ। ତେଣୁ ଜଣାପଡ଼ୁଛି ତାଙ୍କର ମାନସିକତା ନାହିଁ, ଏଟା ବିଲୁପ୍ତ ହେବାକୁ ଯାଉଛି।
ଗୋଟେ ସାମ୍ବିଧାନିକ ଅଧିକାର, ଯିଏ ଯୋଉ ଭାଷାରେ ଥାଆନ୍ତୁ ନା କାହିଁକି ତାଙ୍କ ମାତୃଭାଷାରେ ପାଠ ପଢ଼ିବେ, ଇଏ ଏକ ଆମ ଦେଶର ସାମ୍ବିଧାନିକ ଅଧିକାର। ଇଏ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉନି? ଆପଣ ତ ଗଭର୍ଣ୍ଣର ଥିଲେ, ଆପଣ ବେଶୀ ଭଲ ଭାବରେ ବୁଝିପାରିଥିବେ।
ନିଶ୍ଚିତ ଭାବରେ ଇଏ କ୍ଷୁଣ୍ଣ କରାଯାଉଛି। ଏବେ ଯୋଉଟା ଆସୁଛି, ଆମ ନ୍ୟାସନାଲ ଏଜୁକେସନ ପଲିସି ଆସିଛି, ସେଠି ମଧ୍ୟ ପୁରା ଦୃଢ଼ ଭାବରେ ଲେଖା ହେଇଛି ଯେ ନିଜର ଭାଷାକୁ, ଯୋଉ ଭାଷା ସବୁ ବର୍ତ୍ତମାନ ତ ଏଇ ହଁ ଯୋଉ ମାତୃଭାଷା ବର୍ତ୍ତମାନ ଯୋଉ ମାତୃଭାଷା ସବୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ କରାଯାଉଛି, ସେଟା ତ ନିଶ୍ଚିତ ଭାବରେ ଯୋଉଟାକୁ ଇନକ୍ଲୁଡ କରାନାହିଁ, ସେମାନଙ୍କୁ ଯାଇନାହିଁ, ସେମାନଙ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା ଦରକାର। ନିଜର ମାତୃଭାଷାକୁ, ନିଜର ଆଞ୍ଚଳିକ ଭାଷାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଏ ପରିପ୍ରେକ୍ଷୀରେ ଏଇଭଳିଆ ଅବସ୍ଥାରେ ଏମାନେ ଏଇଭଳିଆ ପଦକ୍ଷେପ ନେବା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ। ଏଥିପାଇଁ ଆମର ରାଜ୍ୟ ସରକାରକୁ ମଧ୍ୟ ବହୁତ ବଡ଼ ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତୁରନ୍ତ ଆମ ଓଡ଼ିଶା ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ତାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାର ବିକାଶ ପାଇଁ ଚେଷ୍ଟା କରନ୍ତୁ, ନହେଲେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା, ଓଡ଼ିଆ ଭାଷା ପୁରା ବିଲୁପ୍ତ ହେଇଯିବ।
ଆପଣ ଶୁଣୁଥିଲେ ଯେ ଦ୍ରୌପଦୀ ମୁର୍ମୁ, ଯିଏକି ପୂର୍ବତନ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡର, ଏବଂ ସିଏ ଯେତେବେଳେ ରାଜ୍ୟପାଳ ଥିଲେ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ କେମିତି ବଞ୍ଚିବ ତା ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଏବେ ସେ ଗଭର୍ଣ୍ଣର ପଦରୁ ଅବସର ନେବା ପରେ ଠିକ୍ ଏହି ସମୟରେ ଝାଡ଼ଖଣ୍ଡର ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଆ ଦ୍ୱିତୀୟ ରାଜଭାଷାରୁ ପ୍ରତ୍ୟାହାର କରିନେବେ ଏବଂ ରାଜଭାଷାରୁ ଏହି ଶବ୍ଦକୁ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ସେ ନିନ୍ଦା କରିଛନ୍ତି। ଏବଂ ତା ସହିତ ଆମ ରାଜ୍ୟ ସରକାର ମଧ୍ୟ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରିବା ଦରକାର, କାରଣ ଯେତିକି ଓଡ଼ିଆ ଅଛନ୍ତି ଝାଡ଼ଖଣ୍ଡରେ, ସର୍ବାଧିକ ଓଡ଼ିଆ ସଂଖ୍ୟା ହେଉଛି ଅଧିକ, କାରଣ ଅନ୍ୟ ଭାଷାଭାଷୀ ଲୋକଙ୍କ ଅପେକ୍ଷା। ତେଣୁ ଏହି ସମୟରେ ଯଦି ରାଜ୍ୟ ସରକାର ହସ୍ତକ୍ଷେପ ନ କରନ୍ତି, ତାହେଲେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଗୋଟେ ପ୍ରକାର ବିଲୁପ୍ତ ହୋଇଯିବାର ସମ୍ଭାବନା ଦେଖାଦେଇଛି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।